ଶାଶୁଘରୁ ବିଦାହେଲେ ରାହୁଲଙ୍କ ସ୍ତ୍ରୀ। ଚିହ୍ନି ପାରୁଛନ୍ତି? ଇଏ ହେଉଛନ୍ତି ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ରାଇସିନା ଓଡ଼ିଆ ବ୍ଲଗର ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା ଆପଣ ଜାଣନ୍ତି। ରାଜଧାନୀରେ ମୁଣ୍ଡ ଗଡ଼ିଲା। ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା କରାଗଲା। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଥିଲା ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ରହସ୍ୟମୟ ସୃଷ୍ଟି କରିଥିଲା, ସେତିକି ଚର୍ଚ୍ଚାରେ ଆସିଥିଲା। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଖବରର ଗଣମାଧ୍ୟମର ଶିରୋନାମା ପାଲଟି ରହିଲା। ଆଉ ଏବେ ରାହୁଲଙ୍କ ପତ୍ନୀ ତାଙ୍କ ଶାଶୁଘରୁ ବାହାରି ଯାଇଛନ୍ତି। ତାଙ୍କୁ ଶାଶୁଘରୁ ବିଦା କରି ଦିଆଯାଇଛି। ଏକଥା ଆମେ କହୁନୁ, ଏକଥା ନିଜେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା କହୁଛନ୍ତି। ଦର୍ଶକ ବନ୍ଧୁ, ଏହି ଥମ୍ବନେଲରେ ସେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାର ଡ୍ୟୁରେସନ୍ ହେଉଛି 37 ମିନିଟ୍। ଦର୍ଶକ ବନ୍ଧୁ, 36 ମିନିଟ୍ 20 ସେକେଣ୍ଡର ଭିଡ଼ିଓ ଏବେ ପୁରା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ସେତେବେଳେ ସ୍ତ୍ରୀ ତା ଶାଶୁଘରୁ ବାହାରି ଯାଇଛି। ହଁ, ଏଭଳି ଏକ କ୍ୟାପସନରେ ଭିଡ଼ିଓଟି ପୋଷ୍ଟ ହୋଇଛି, 36 ମିନିଟ୍ 20 ସେକେଣ୍ଡର ଭିଡ଼ିଓ। ଦର୍ଶକ ବନ୍ଧୁ, ଯେଉଁଥିରେ ନିଜ ମନର ଦୁଃଖ କଥାକୁ ପରିପ୍ରକାଶ କରିଛନ୍ତି ନିଜେ ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା। ବାହାଘର ପୂର୍ବରୁ କ'ଣ ପାଇଁ ରାହୁଲଙ୍କୁ ଘରୁ କାଢ଼ି ଦେଇଥିଲେ? ଦର୍ଶକ ବନ୍ଧୁ, ସିଧାସଳଖ ରାହୁଲଙ୍କ ପରିବାର ଲୋକଙ୍କ ଉପରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। ରାହୁଲଙ୍କୁ ତାଙ୍କ ପରିବାର ଲୋକ କୁଆଡ଼େ ଭଲ ପାଉନଥିଲେ। ବାହାଘର ପୂର୍ବରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ରାହୁଲଙ୍କୁ ଟଙ୍କା ପଇସା ଦେଉନଥିଲେ। ରାହୁଲ ଯେଉଁ ବିଜନେସକୁ ଛିଡ଼ା କରିଥିଲେ, ସେହି ବିଜନେସର ଉତ୍ତରାଧିକାରୀ କୁଆଡ଼େ ରାହୁଲ ନଥିଲେ। ରାହୁଲଙ୍କୁ ସବୁ ଖାତାରୁ କାଟି ଦିଆଯାଇଥିଲା, ଘରୁ ବିଦା କରି ଦିଆଯାଇଥିଲା। ଏକଥା କାନ୍ଦି କାନ୍ଦି ତ୍ରିଷ୍ଣା କହୁଛନ୍ତି। ଦର୍ଶକ ବନ୍ଧୁ, କ'ଣ ପାଇଁ ମୋତେ ଶାଶୁ ଘରୁ କାଢ଼ିଦେଲେ, ଏ କଥା ବି ତ୍ରିଷ୍ଣା ରଖିଛନ୍ତି। ଦର୍ଶକ ବନ୍ଧୁ, ଏ ଏଆଇ ଦ୍ୱାରା ଜେନେରେଟ୍ କରାଯାଇଥିବା ଥମ୍ବନେଲରେ ସବୁକିଛି ବୁଝି ହେଉଛି। ଏଠି ପାନପତର ଭାଙ୍ଗି ଯାଇଛି, ତ୍ରିଷ୍ଣା କାନ୍ଦୁଛନ୍ତି, ରାହୁଲ ଗାଡ଼ି ପାଖରେ ଛିଡ଼ା ହୋଇଛନ୍ତି ଏବଂ ଶାଶୁ ଏମିତି ଆଙ୍ଗୁଳି ଦେଖେଇ ଘରୁ ବିଦା କରିଦେଉଛନ୍ତି ଏବଂ ତ୍ରିଷ୍ଣା ହାତରେ ଗୋଟେ ସୁଟକେସ୍ ଧରି ଘରୁ ବାହାରିକି ଆସୁଛନ୍ତି। ଦର୍ଶକ ବନ୍ଧୁ, ପୁରା ଘଟଣା ଆଜି ତ୍ରିଷ୍ଣା ଏହି ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ 36 ମିନିଟ୍ 20 ସେକେଣ୍ଡରେ କହିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ସବୁଠାରୁ ବଡ଼ କଥା ହେଉଛି, ରାହୁଲ ମହାରଣାଙ୍କ ହତ୍ୟା ଘଟଣାକୁ ଦିନ କେଇଟା ବିତିଥିଲେ ବି ତାଙ୍କ ପତ୍ନୀଙ୍କ ଦ୍ୱାରା ଏ କୋହଭରା କଥା, ଏ ସତ କଥା ଯେଉଁ ଯାହାକୁ ଦାବି କରୁଛନ୍ତି ତାଙ୍କ ପତ୍ନୀ, ଏମିତି କିଛି କଥା କହିସାରିବା ପରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଆଉ ନେଟିଜେନ୍ ମାନେ କମେଣ୍ଟ ବର୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, 2 ଘଣ୍ଟାରେ 2 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି ଏ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ନିଜ ମନର କଥା, ନିଜ ମନର ଦୁଃଖ, ନିଜ ମନର କଷ୍ଟକୁ ବଖାଣିଛନ୍ତି ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା। Bureau report, Odisha Bhaskar.